ରଣପୁରରେ ଏକ ସାଧାରଣ ସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶାରେ ବିଜେପି ଚଳିତ ଥର ଅଧିକ ଆସନ ଜିତିବ ବୋଲି କହିବା ସହ ପରିବର୍ତ୍ତନର ମାହୋଲ ଅନୁଭବ ହେଉଛି ବୋଲି କହିଛନ୍ତି। ବିଜେପି କ୍ଷମତାକୁ ଆସିବା ପରେ ବିଜେଡିର ଦୀର୍ଘ ଦିନର ଶାସନ ଶେଷ ହେବାକୁ ଯାଉଛି କହି ବିଜେଡି ସରକାରକୁ କଡ଼ା ସମାଲୋଚନା କରିଛନ୍ତି ରାଜନାଥ ସିଂ। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ବିରୋଧରେ ଭିତ୍ତିହୀନ ଅଭିଯୋଗ ଆଣିଥିବାରୁ କଂଗ୍ରେସ ଓ ବିଜେଡିକୁ ସମାଲୋଚନା କରିଛନ୍ତି। ସେ ଭାରତରେ ଗଣତନ୍ତ୍ରର ଐତିହାସିକ ପରିପ୍ରେକ୍ଷୀ ଉପରେ ଆଲୋକପାତ କରି କହିଛନ୍ତି ଯେ ଅତୀତରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବା ଏବଂ ରାଜ୍ୟ ସରକାରଙ୍କୁ ଭାଙ୍ଗିବା ପାଇଁ ବାରମ୍ବାର ଧାରା 356 ପ୍ରୟୋଗ କରିଥିବାରୁ କଂଗ୍ରେସକୁ ସମାଲୋଚନା କରିଛନ୍ତି। ବିଜେପିର ରାଷ୍ଟ୍ରୀୟ ଆକାଂକ୍ଷା ଉପରେ ଗୁରୁତ୍ୱ ଦେଇ ରାଜନାଥ ସିଂ ଲୋକସଭାରେ 400ରୁ ଅଧିକ ଆସନ ହାସଲ କରିବାକୁ ଦଳର ଲକ୍ଷ୍ୟ ଘୋଷଣା କରିଛନ୍ତି। ଜାତୀୟ ସମ୍ବଳ ଓ ଭୋଟରଙ୍କ ସମୟ ସଂରକ୍ଷଣ ଉଦ୍ଦେଶ୍ୟରେ ବିଧାନସଭା ଓ ଲୋକସଭା ନିର୍ବାଚନକୁ ଏକ ଦେଶ ଗୋଟିଏ ନିର୍ବାଚନ ନୀତି ଅଧୀନରେ ସମନ୍ୱିତ କରିବା ପାଇଁ ବିଜେପିର ପଦକ୍ଷେପ ସମ୍ପର୍କରେ ସେ ବିସ୍ତୃତ ଭାବେ ଉଲ୍ଲେଖ କରିଥିଲେ। ସାମ୍ବିଧାନିକ ସଂଶୋଧନକୁ ନେଇ ଉଦ୍ବେଗ ପ୍ରକାଶ କରି ରାଜନାଥ ସିଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିରୋଧୀଙ୍କ ଦାବି ବିପରୀତ ସମ୍ବିଧାନ କିମ୍ବା ପ୍ରଚଳିତ ସଂରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ବିଜେପିର କୌଣସି ଉଦ୍ଦେଶ୍ୟ ନାହିଁ। 1976ରେ ଉଲ୍ଲେଖନୀୟ ପରିବର୍ତ୍ତନ ସମେତ ସମ୍ବିଧାନରେ ଅନେକ ସଂଶୋଧନ କରିବାର କଂଗ୍ରେସର ଇତିହାସ ରହିଛି ବୋଲି ସେ ସ୍ମରଣ କରାଇ ଦେଇଛନ୍ତି। ବିଜେପିର ଆଭିମୁଖ୍ୟ ସ୍ପଷ୍ଟ କରିବା ଏବଂ ମିଥ୍ୟା ସୂଚନାକୁ ଦୂର କରିବା ଉଦ୍ଦେଶ୍ୟରେ ସିଂହ ଏହି ମନ୍ତବ୍ୟ ଦେଇଛନ୍ତି। ବିଜେପିର ଆଭିମୁଖ୍ୟ ସ୍ପଷ୍ଟ କରିବା ଏବଂ ମିଥ୍ୟା ସୂଚନାକୁ ଦୂର କରିବା ପାଇଁ ରାଜନାଥ ସିଂ ଏହି ମନ୍ତବ୍ୟ ଦେଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।